ନା, ମାୟା ପ୍ରକୃତରେ ବହୁତ ଭଲ ସେ।
ମାନେ ଏଇଟା କ'ଣ ଆପଣଙ୍କ ସ୍ତ୍ରୀଙ୍କ ଡରରେ କହୁଛନ୍ତି ନା ସତରେ କହୁଛନ୍ତି?
ନା, ସତରେ କହୁଛି। ସେ କ୍ୟାରେକ୍ଟର ହେଉଛି, ସେ ପୁଅ ପାଇଁ ବହୁତ ପଜେସିଭ୍ ତ ସେ ଇଏ ନୁହଁ, ଯେହେତୁ ଟିକେ ରାଗିଯାଏ, ବଟ୍ ଦିଲଟା ବହୁତ ସଫ୍ଟ।
ଅଲ୍ ରାଇଟ୍, ତ ବର୍ତ୍ତମାନ ମୋ ସହିତ ଅଛନ୍ତି ଓଡ଼ିଆ ଇ ନ୍ୟୁଜ୍ରେ ମାୟା ଓ ମମତାର ଆନନ୍ଦ ମହାପାତ୍ର ଆଉ ଆମ ସମସ୍ତଙ୍କର ଅତି ପ୍ରିୟର ଭବାନୀ ଭାଇ। ଭାଇ, welcome to Odia E News.
Thank you.
ତ ଫର୍ଷ୍ଟ ତ କହିବି କି ଆପଣଙ୍କର ଆଜି ଯେଉଁ ସୁଟିଂ ସେଟ୍ରେ ମୁଁ ଆସିକି ପହଞ୍ଚି, ମାୟା ଓ ମମତା ସୁଟିଂ ସେଟ୍ରେ, ସେଟା ଦେଖିଲି ବହୁତ କିଛି ଧମାକା ଚାଲିଛି। ଆଉଟଡୋର୍ ସୁଟିଂ ବି ଆପଣଙ୍କର ଆଉ ଟିକେ ପୂର୍ବରୁ ଚାଲିଥିଲା। ତ କ'ଣ ମାହୋଲ ଅଛି, କ'ଣ ହେବା ପାଇଁକି ଯାଉଛି? ଆଉ ମୁଁ ଶୁଣିଲି କି ଆଦର୍ଶ ପଲ୍ଲବୀଙ୍କୁ ନେଇକି ହନିମୁନରେ ଯାଇଛନ୍ତି, ଆଉ ସିଏ ଖାଲି ଏକା ତାଙ୍କୁ ନେଇକି ଯାଇନାହାନ୍ତି, ପୁରା ଫ୍ୟାମିଲିକୁ ବି ନେଇକି ଯାଇଛନ୍ତି।
ହଁ, ବହୁତ ବର୍ଷ ପରେ ଷ୍ଟୋରି ଅନୁସାରେ ଘରେ ଟେନସନ୍ ମାହୋଲ ଥିଲା, ସେଥିପାଇଁ ଟିକେ ରିଲାକ୍ସ କରିବା ପାଇଁ ସେ ବି ଯାଉଥିଲେ। ତ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ଆମେ ଯାଇଛୁ, ମଜାମସ୍ତି କରୁଥିଲୁ, ନାଚ ଗୀତ ହେଉଥିଲା। ସତରେ ଆମକୁ ବହୁତ ଦିନ ଆମେ ସେଟ୍ ଭିତରେ କାମ କରୁଥିଲୁ, ହଠାତ୍ କିଛି ଦିନ ପାଇଁ ଆମେ ବାହାରକୁ ଯାଇଥିଲୁ। ବହୁତ ମଜା ଲାଗିଲା, ଭଲ ଲାଗିଲା। ସମସ୍ତେ ଯେମିତି ଲାଗୁଥିଲା ଆମେ ସମସ୍ତେ ଗୋଟେ ରିକ୍ରିଏସନ୍ରେ ବାହାରକୁ ଆସିଛୁ।
କିନ୍ତୁ ବାହାରେ ଯେଉଁ ଏବେ ଖରା ଅଛି, ସେଠି ସୁଟିଂ କରିକି କେମିତି ଲାଗୁଛି? ଏତେ ଏତେ ଟାଇମ୍ ଧରିକି ଆପଣ ବାହାରେ ସୁଟ୍ କରୁଛନ୍ତି।
ହଁ, ଦିନ ବେଳା ଟିକେ କଷ୍ଟ ହେଉଥିଲା, ବଟ୍ ରାତିରେ ବହୁତ ମଜା ଲାଗୁଥିଲା। ଆଉ ବନ୍ ଫାୟାର ସବୁ ଲାଗିଥିଲା, ନାଚ ଗୀତ, ଆଉ କଷ୍ଟ କିଛି ଜଣାପଡ଼ୁନଥିଲା। ହୋଲ୍ ନାଇଟ୍ ଏସବୁ କିଛି ଜଣାପଡ଼ୁନଥିଲା।
ବହୁତ ଦିନ ପରେ ଆପଣଙ୍କର ଏଇ ସିରିଏଲରେ, ଆପଣଙ୍କ ଫ୍ୟାମିଲିରେ ଖାସ କରିକି ଖୁସିର ମାହୋଲ ଆମେ ଦେଖିବା ପାଇଁକି ପାଉଛୁ। ପୁରା ପରିବାର ଏକାଠି ହେଇଛନ୍ତି। ତ ଯେତେବେଳେ ଗୋଟେ ପରିବାର ପୁରା ଏକାଠି ହୁଅନ୍ତି, ସେତେବେଳର ମାହୋଲ ହିଁ କିଛି ଅଲଗା ଥାଏ। ତ ଆପଣ କ'ଣ କହିବେ, କେମିତି ଲାଗୁଛି? ସମସ୍ତେ ସବୁ ଆର୍ଟିଷ୍ଟ ମାନେ ଆପଣ ଏକାଠି ହେଇକି ବର୍ତ୍ତମାନ କାମ କରୁଛନ୍ତି, ତ କେମିତି ଲାଗୁଛି?
ତ ବହୁତ ମଜା ଲାଗୁଛି, ଭଲ ଲାଗୁଛି। ଆମ ଭିତରେ ଭଲ ବଣ୍ଡିଙ୍ଗ ଅଛି। ଆମେ ଯେତେବେଳେ ସମସ୍ତେ ମିଶିକିନା କାମ କରୁଥିଲୁ, ତ ସିଏ ଖାଇବା ଆଣୁଥିଲା, ଇଏ ଖାଇବା ଆଣୁଥିଲା, ଖାଇବା ପିଇବା ମସ୍ତି ଚାଲିଥିଲା, ଥଟ୍ଟା ମଜା, ନାଚ ଗୀତ ବି, ରିଲ୍ସ ବି ବନା ହେଉଥିଲା। ଗୋଟେ ଅଲଗା ପ୍ରକାର ମାହୋଲ ଥିଲା।
ଆଚ୍ଛା, ଯେମିତିକି ଆମେ ସମସ୍ତେ ଜାଣୁଛେ କି ସୁଟିଂ ଟାଇମ୍ରେ ପ୍ରାୟତଃ ସମସ୍ତେ ଏକାଠି ହିଁ ନଥାନ୍ତି। ଯେତିକି ଜଣ ଆର୍ଟିଷ୍ଟଙ୍କର ଥାଏ ସୁଟିଂ ହେବାର ଥାଏ ବା ସେତିକି ଜଣ ହିଁ ଥାଆନ୍ତି। ବଟ୍ ଏଠି ପୁରା ସବୁ ଆର୍ଟିଷ୍ଟ ମାନେ ଏକାଠି ଅଛନ୍ତି, ତ ତାର ମାହୋଲ ନିହାତି ଭାବରେ କିଛି ଅଲଗା ହେଇଥିବ।
ହଁ, ନିହାତି ଭାବରେ ଅଲଗା ଥିଲା। ବହୁତ ଖୁସିର ମାହୋଲ ଥିଲା, ମଜାମସ୍ତି କରୁଥିଲୁ। ଆମକୁ ଲାଗୁନଥିଲା ଯେ ଆମେ ସୁଟିଂ ପାଇଁ ଆସିଛୁ ସେଇଟା। ହଁ।
ଯେମିତି କହିଲେ କି ସବୁ ଆର୍ଟିଷ୍ଟମାନଙ୍କ ସହିତ କାମ କରିକି, ଟାଇମ୍ ସ୍ପେଣ୍ଡ କରି ବହୁତ ଭଲ ଲାଗିଲା। ତ ମୁଁ ପର୍ସନାଲି ଜାଣିବା ପାଇଁ କି ଚାହିଁବି, ଇନଫ୍ୟାକ୍ଟ ଆମ ଭିଉଅର୍ସ ମାନେ ବି ଜାଣିବା ପାଇଁ କି ଚାହୁଁଥିବେ କି ଭବାନୀ ଭାଇଙ୍କୁ, ମାନେ ଭବାନୀ ଭାଇ ସୁଟିଂ ସେଟ୍ରେ କାହା ସହିତ ବେଶୀ ଥଟ୍ଟା ମଜା କରନ୍ତି ବା କାହା ସହିତ ଫ୍ରିଲି କଥା ହୁଅନ୍ତି?
ମୋର ଆମ ମୋ ଭାଇ କ୍ୟାରେକ୍ଟର ଯିଏ କରୁଛି, ଜଗା ଭାଇ, ବିନୋଦ, ତା ସାଙ୍ଗରେ ମୋର ଭଲ ବଣ୍ଡିଙ୍ଗ। ଗୌରବ ସାଙ୍ଗରେ ଭଲ ବଣ୍ଡିଙ୍ଗ, ମୋ ପୁଅ ସାଙ୍ଗରେ ଅଭିଷେକ, ଆଦର୍ଶ ସାଙ୍ଗରେ ଭଲ ବଣ୍ଡିଙ୍ଗ, ମାୟା ଓ ମମତା ସେମାନେ, ଆମର ହିରୋଇନ୍ ପଲ୍ଲବୀ, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍। ଗୋଟେ ଲାଗେ ଗୋଟେ ଫ୍ୟାମିଲିର ମାହୋଲ, ଥଟ୍ଟା ମଜା, ସମସ୍ତେ ଭଲ ପାଆନ୍ତି, ଆମେ ସମସ୍ତଙ୍କୁ ଭଲ ପାଉ।
ତାମାନେ ଆଗକୁ ଆହୁରି ବହୁତ କିଛି ଦେଖିବା ପାଇଁ କି ମିଳିବ ମାୟା ଓ ମମତାରେ, ମୋତେ ଯାହା ଲାଗୁଛି। ତ କିଛି ଧମାକା ବି ହେବ, କାହିଁକିନା ଖୁସି ପରେ ଯେମିତି ଦୁଃଖ ଆସିଥାଏ, ସୁଖ ପରେ ଦୁଃଖ ଆସିଥାଏ, ତ ସେମିତି ଏତେ ଖୁସି ଆମେ ଦେଖିଲୁଣି ମାନେ ନିହାତି ଭାବରେ କିଛି ଧମାକା ହେବ। ଆଉ ଯେଉଁଠି ଆପଣଙ୍କର ୱାଇଫ୍ ମାୟା ଅଛନ୍ତି, ତ ନିହାତି ଭାବରେ କିଛି ନା କିଛି ତ ଚାଲିବ।
ନା, ମାୟା ପ୍ରକୃତରେ ବହୁତ ଭଲ ସେ।
ମାନେ ଏଇଟା କ'ଣ ଆପଣଙ୍କ ସ୍ତ୍ରୀଙ୍କ ଡରରେ କହୁଛନ୍ତି ନା ସତରେ କହୁଛନ୍ତି?
ନା, ସତରେ କହୁଛି। ସେ କ୍ୟାରେକ୍ଟର ହେଉଛି, ସେ ପୁଅ ପାଇଁ ବହୁତ ପଜେସିଭ୍ ତ ସେ ଇଏ ନୁହଁ, ଯେହେତୁ ଟିକେ ରାଗିଯାଏ, ବଟ୍ ଦିଲଟା ବହୁତ ସଫ୍ଟ।
ଆଚ୍ଛା। ନିହାତି ଭାବରେ ଆମେ ଚାହିଁବୁ ଆପଣଙ୍କ ସିରିଏଲ୍ ଏମିତି ହିଁ ଆଗକୁ ଚାଲୁ। ବଟ୍ ଯେଉଁ ବି ଭିଉଅର୍ସ ମାନେ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କ ସିରିଏଲ୍ ମାୟା ଓ ମମତା ବିଷୟରେ?
ମାୟା ମମତା ସିରିଏଲଟି ଦେଖନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ।
Thank you, thank you so much.
Thank you. Jay Jagannath.